ନମସ୍କାର ଦର୍ଶକ ବନ୍ଧୁ, ହଂସିକା ଟିଭିକୁ ସ୍ୱାଗତ କରୁଛି ମୁଁ ପବିତ୍ର। ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି ଏକ ନିଆରା ଟପିକ୍, ବିଶେଷ କରି ଗୃହିଣୀମାନଙ୍କ ପାଇଁ। ଟପିକ୍ଟା ହେଲା, ଆପଣମାନେ ଜାଣିଥିବେ ଆମେମାନେ ସମସ୍ତେ ଚାକିରି କରିଥାଉ, କିଛି ନା କିଛି ଅନୁଷ୍ଠାନରେ ଆମେ ସର୍ଭିସ୍ କରିଥାଉ। କିନ୍ତୁ ମୁଖ୍ୟ କଥା ହେଲା, ଆମେମାନେ ଯେସବୁ କୌଣସି ନା କୌଣସି ଅନୁଷ୍ଠାନରେ ସର୍ଭିସ୍ କରିଥାଉ, ଆମକୁ ଦରମା ମିଳିଥାଏ। ଆମ କାମ ହିସାବରେ ଆମକୁ ଦରମା ମିଳିଥାଏ। ସେଇଟା ମାସିକିଆ ଦରମା ହିସାବରେ ଆମେ ସେଟିକୁ ଗ୍ରହଣ କରିଥାଉ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଥରେ ଭାବନ୍ତୁ ଗୃହିଣୀମାନଙ୍କ କଥା। ଗୃହିଣୀମାନଙ୍କର ଏକ ଚାକିରି ଅଛି, ଯେଉଁ ଚାକିରିରେ କି ଗୃହିଣୀମାନଙ୍କର ଛୁଟି ନଥାଏ କି ଦରମା ବି ନଥାଏ। ତେଣୁ ମୁଁ ଭାବେ ଗୃହିଣୀମାନେ ହେଉଛନ୍ତି ସବୁଠୁ ଦାମିକିଆ ଚାକିରି, ଯାହାଙ୍କର ସବୁ ଅଧିକାର ବା ସବୁ ସମସ୍ୟା, ସବୁ କାମ ସେ ଘରେ ହିଁ ସୀମିତ ଥାଏ। ମୁଁ ଠିକ୍ କହିଲି ନା? ଆଶା କରେ ଏଇ କଥାଟି ଗୃହିଣୀମାନଙ୍କୁ ହୃଦୟକୁ ଛୁଇଁଥିବ। ନମସ୍କାର।